ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହେଉଛି ଗାଁ। ଲୋକଙ୍କ ହିତ ସାଧନ ପାଇଁ ଗାଁ ଗାଁରେ କାମ ବି ହେଉଛି। କିନ୍ତୁ କାମ କରି ହରଡ଼ଘଣାରେ ପଡୁଛନ୍ତି ଠିକାଦାର। ବିଲ୍ ପାଇଁ ବାରମ୍ବାର ଦୌଡ଼ିଲେ ବି ମିଳୁନି ବିଲ୍। ଶେଷରେ ଠିକାଦାର ଏବଂ ଜନପ୍ରତିନିଧିଙ୍କ ନାମରେ ରୁଜୁ ହେଉଛି ମାମଲା। ଏଭଳି ଏକ ଘଟଣା ଘଟିଛି ଠାକୁରମୁଣ୍ଡା ବ୍ଲକ ମଧ୍ୟରେ। ଗତ 14 ତାରିଖରେ ଠାକୁରମୁଣ୍ଡା ପଞ୍ଚାୟତରେ ସରକାରୀ ଯୋଜନାରେ ହୋଇଥିବା କିଛି କାମର ବିଲ୍ ପାଇଁ ବାରମ୍ବାର ଦୌଡ଼ିଥିଲେ ଠିକାଦାର। କିନ୍ତୁ ସେଦିନ କନିଷ୍ଠ ଯନ୍ତ୍ରୀ ନନ୍ଦକିଶୋର ସୋରେନଙ୍କ ପାଖକୁ ଯାଇଥିଲେ ଠିକାଦାର। ବିଲ୍କୁ ଉଭୟଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। କିନ୍ତୁ କଥା ସେତିକିରେ ସରିଲା ନାହିଁ। କନିଷ୍ଠ ଯନ୍ତ୍ରୀ ନନ୍ଦକିଶୋର ସୋରେନ ଅନ୍ୟର ପ୍ରରୋଚନାରେ ପଡ଼ି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ମାରପିଟ କରିବା, ଜୀବନରେ ମାରିଦେବା ଏବଂ ଜାତିଆଣ ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଏଭଳି ପରିସ୍ଥିତିରେ ଅଭିଯୋଗକାରୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବା ତ ଦୂରର କଥା, ଫୋନ୍ ସୁଇଚ୍ ଅଫ୍ କରି ଲୁଚିଗଲେ। ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବିଡିଓ ମଧ୍ୟ ବ୍ଲକରୁ ଗାୟବ ଥିଲେ। ବ୍ଲକକୁ କାମ ପାଇଁ, ବିଲ୍ ପାଇଁ କିମ୍ବା କାମ ସମ୍ବନ୍ଧୀୟ କୌଣସି କାମରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ଗଲେ ଯଦି କେସ୍ ହୁଏ, ତାହେଲେ ଉନ୍ନୟନମୂଳକ କେମିତି ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମେ ଆକ୍ଚୁଆଲି ଯାଇଥିଲୁ ନନ୍ଦକିଶୋର ସୋରେନ ଯେଉଁ ଅଛନ୍ତି ଆମର ଠାକୁରମୁଣ୍ଡାର ଜେଇ, ତାଙ୍କ ପାଖକୁ ଯାଇଥିଲୁ ଆମେ ପଚାରିବା ପାଇଁ ଯେ ଆମର ବହୁତ ଗୁଡ଼ାଏ ବିଲ୍ ରହିଯାଇଛି ଏବଂ ପିଲାମାନେ ବି କାମ କରିଥିଲେ, ତାର ବିଲ୍ ଗୁଡ଼ାଏ ରହିଯାଇଛି। ବାରମ୍ବାର ଗଲା ପରେ ବି ସେ ଆଜି ଆସନ୍ତୁ, କାଲି ଆସନ୍ତୁ କରିବା ପାଇଁ ବୋଲି କହୁଛନ୍ତି, କିନ୍ତୁ ଆଜିକି 3 ମାସ ବିତିଗଲାଣି, କାମର କୌଣସି ବିଲ୍ ଏପର୍ଯ୍ୟନ୍ତ ସୁଦ୍ଧା ଦେଇନାହାନ୍ତି। ଏମିତିକି 5T ଭଳିଆ ଗୋଟେ ଉନ୍ନତିମୂଳକ କାମ ସରକାରଙ୍କ ଯେଉଁଟାକି ପୁରା ଫୋକସ୍ରେ ଅଛି, କିନ୍ତୁ ସେଇଭଳିଆ କାମରେ ବି ସେ ବିଲ୍ ଏପର୍ଯ୍ୟନ୍ତ କରିନାହାନ୍ତି। ଏବଂ ଆମେ ଇଣ୍ଡିଭିଜୁଆଲ ଯେଉଁମାନଙ୍କର କି ଆମେ ଗୋଟେ ଯେହେତୁ ଜନପ୍ରତିନିଧି, ଲୋକଙ୍କର କାମ କରିବା ପାଇଁ ବୋଲି ଯେଉଁ ସବୁ ଆମକୁ ରହିଛି, ତାଙ୍କୁ ନେଇକିରି ଆମେ କହିଲା ବେଳକୁ ଯେ ଇଣ୍ଡିଭିଜୁଆଲ କେଉଁଟା ରହିଛି, ଆମର ଡାଗୁଏଲ ଧରନ୍ତୁ, ତାକୁ ନେଇକିରି କହିଲେ ଯେ ସାର୍, ଏଇଟାକୁ ଟିକେ କରିଦିଅନ୍ତୁ, ସିକ୍ୟୁର ଏଷ୍ଟିମେଟ୍ ନହେଲେ ସେ କାମଟା କରିପାରିବନି, ବର୍ଷା ସିଜିନ୍ ଆସିଗଲାଣି। କିନ୍ତୁ ନନ୍ଦକିଶୋର ସୋରେନ ଯେଉଁ ଆମର ଜେଇ ଅଛନ୍ତି, ସେ କହୁଛନ୍ତି ଯେ ସେ କାମ ବାବଦରେ ଆଗେ ସିକ୍ୟୁର ଏଷ୍ଟିମେଟ୍ କରିବା ପାଇଁ ବୋଲି 5000 ଟଙ୍କା ଦିଅନ୍ତୁ, ତାପରେ ଯାଇକିରି ସିକ୍ୟୁର ଏଷ୍ଟିମେଟ୍ ହେଇପାରିବ।
ଦେଖନ୍ତୁ, ବ୍ଲକକୁ ବହୁତ ଡେଭଲପମେଣ୍ଟାଲ କାମ ସବୁ ଆସୁଛି। ଆମେ ଯେତେବେଳେ ଜେଇ ପାଖକୁ ଯାଉଛୁ, କାମ ହଉଛି, ଜେଇ ପାଖକୁ ଆମେ ବିଲ୍ ପାଇଁ ଗଲେ, ଆମ ପିଲାମାନେ ଗଲେ ବି ଜେଇକୁ, ଜେଇ ବାରମ୍ବାର ବାରମ୍ବାର ସେ ପିଲାମାନଙ୍କୁ ହାରାସ କରୁଛି। ଆଜି ଯିବି, କାଲି ଯିବି, ପରଦିନ କରିଦେବି କହି କହି ସେ ହାରାସ କରୁଛି ପିଲାମାନଙ୍କୁ। ତେଣୁ ଯଦି ଆମେ ତାକୁ ଏମିତି କହିଲା ପରେ ସିଏ ଯଦି ଆମକୁ ଜାତିଆଣା କେସ୍ କରିବ, ଆମ ନାଁରେ ଦଙ୍ଗା ହଙ୍ଗାମ କେସ୍ କରିବ, ତାହେଲେ ସାର୍ ଡେଭଲପମେଣ୍ଟ କାମ କେମିତି ହେବ ବ୍ଲକରେ? ତାହେଲେ ଆମେ ଏବେ ଲୋକ ପ୍ରତିନିଧି ହିସାବରେ ଆମେ ତାକୁ କିଛି କହିପାରିବା ନାହିଁ। ଯଦି ସିଏ ଆମକୁ ଏଟ୍ରୋସିଟି ଲଗେଇବା ଧମକ ଦେଇକି କେସ୍ କରୁଛି, ତାହେଲେ ଆମକୁ ଜେନେରାଲ ଦେଇ ଦିଆଯାଉ। ବ୍ଲକରେ ଆଉ ST SC ଜେଇ କେହି ରହିବେ ନାହିଁ।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।